ଜିଲ୍ଲାରେ ଛେଚିବ ବର୍ଷା, ଘରୁ ବାହାରି ପାରିବେନି ଲୋକେ। ଶୀତ ସାଙ୍ଗକୁ ହେବ ନିର୍ଧୁମ ବର୍ଷା। 2 ଦିନ ପାଇଁ ସାତ ଜିଲ୍ଲାକୁ ସତର୍କ ସୂଚନା। ସାବଧାନ, ବର୍ଷାକୁ ନେଇ ଆସିଗଲା ସତର୍କ ସୂଚନା। ସାତ ଜିଲ୍ଲାକୁ ହେବ ନିର୍ଧୁମ ବର୍ଷା। 2 ଦିନ ପର୍ଯ୍ୟନ୍ତ ଘରୁ ବାହାରି ପାରିବେନି ଲୋକେ। ଆସନ୍ତା 2 ଦିନ ଧରି ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ତେବେ ଏବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ ବୋଲି କୁହାଯାଇଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ରାତି ବେଳା ତାପମାତ୍ରା ଖସିଯାଉଛି। ଭବାନୀପାଟଣା ଓ ରାୟଗଡ଼ାରେ 17 ଡିଗ୍ରୀ, କୋରାପୁଟରେ 17.8, ବଲାଙ୍ଗୀରରେ 17.9, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 18.2, ଅନୁଗୁଳରେ 18.6, ରାଉରକେଲାରେ 18.8, ହୀରାକୁଦରେ 19.1, ସୋନପୁର ଓ ଟିଟିଲାଗଡ଼ରେ 20, ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଓ ଆସନ୍ତାକାଲି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗ ତାଜା ସୂଚନା ଅନୁସାରେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ତେବେ ଏବେ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜ୍ୟରେ କୁହୁଡ଼ି ସହିତ ଥଣ୍ଡା ଅନୁଭବ ହେବ ବୋଲି କୁହାଯାଇଛି। ତେବେ 2 ଦିନ ସାତ ଜିଲ୍ଲାକୁ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।